ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଆଜି ଆମେ ଏପରି ଦୁଇଟି ଜିନିଷ ବିଷୟରେ କହିବୁ, ଯାହାକୁ ଯଦି ଆପଣ ପାଖରେ ରଖନ୍ତି ତେବେ କୌଣସି ପ୍ରକାରର ଯାଦୁ, ତନ୍ତ୍ର, ମନ୍ତ୍ର, ଶତ୍ରୁ କେହି କିଛି ବି କ୍ଷତି କରିପାରିବେ ନାହିଁ। ସବୁ ସମସ୍ୟାରୁ ମୁକ୍ତି ପାଇବା ପାଇଁ ପ୍ରତ୍ୟେକ ଦିନ ମାତା ଦୁର୍ଗାଙ୍କୁ ଦୁଇଟି ଲେଖାଏଁ ଲବଙ୍ଗ ଅର୍ପିତ କରନ୍ତୁ ଏବଂ ଆଗାମୀ ଦିନ ତାହାକୁ ଉଠାଇ ଗୋଟିଏ ସେବନ କରି ଅନ୍ୟଟି ପାଖରେ ରଖନ୍ତୁ। ପରେ ଅନ୍ୟଟିକୁ ମଧ୍ୟ ସେବନ କରନ୍ତୁ। ଏଭଳି ପ୍ରତ୍ୟେକ ଦିନ ଲବଙ୍ଗ ସେବନ କରି ବାହାରକୁ ଗଲେ ଆପଣଙ୍କ ଉପରେ କୌଣସି ପ୍ରକାରର ନକାରାତ୍ମକ ପ୍ରଭାବ ପଡ଼ିବ ନାହିଁ ଏବଂ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଶାସ୍ତ୍ର ଅନୁଯାୟୀ ଅରଖ ଗଛର ଅନେକ ମହତ୍ତ୍ୱ ରହିଛି। ଏହାକୁ ସାଧାରଣତଃ ଧନ ପ୍ରାପ୍ତି ପାଇଁ ଏବଂ ସଫଳତା ପାଇଁ ଏହାର ଅନେକ ପ୍ରୟୋଗ କରାଯାଇଥାଏ। ଏହାଦ୍ୱାରା ଅନେକ ରୋଗକୁ ମଧ୍ୟ ଭଲ କରାଯାଇଥାଏ। ଅରଖ ଫୁଲ ଗଛର ପତ୍ରକୁ ମାଳା ବନାଇ ଯଦି ଘରର ଦ୍ୱାର ଉପରେ ଟଙ୍ଗାଯାଏ, ତେବେ ଘରର ସଦସ୍ୟଙ୍କ ଉପରେ ସବୁ ନଜର ଦୋଷ ଦୂର ହୋଇଯାଇଥାଏ। ଏହା ବ୍ୟତୀତ ଧଳା ଅରଖ ଫୁଲ ଭଗବାନ ଶିବଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ଅନେକ ସମୟରେ ଧନ ଯେତେ ଅର୍ଜନ କଲେ ବି ତା ପାଖରେ ତିଷ୍ଠି ନଥାଏ। ତେବେ ଏହା ସାଧାରଣତଃ ବିଭିନ୍ନ କାରଣରୁ ହୋଇଥାଏ। ତେଣୁ ଏହି ସମସ୍ୟାକୁ ଦୂର କରିବା ପାଇଁ ଘରର ମୁଖ୍ୟ ଦ୍ୱାର ବାହାରେ ଅରଖ ଗଛର ମୂଳକୁ ଟାଙ୍ଗି ଦିଅନ୍ତୁ। ମାତ୍ର ଏହି ଉପାୟ କରିବା ପାଇଁ ପୂର୍ବଦିନ ଅରଖ ଗଛକୁ ନିମନ୍ତ୍ରଣ ଦେବା ଉଚିତ। ପୂର୍ବଦିନ ଏକ ମୁଦ୍ରା, ସୁପାରି ଏବଂ ଏକ ଲୋଟା ଜଳ ନେଇ ତାହାକୁ ଅରଖ ଗଛ ମୂଳରେ ରଖି ଲୋଟା ପାଣି ଢାଳି ଦିଅନ୍ତୁ ଏବଂ ପ୍ରାର୍ଥନା କରି ନିମନ୍ତ୍ରଣ ଦେଇ ଆସନ୍ତୁ। ଆଗାମୀ ଦିନ ସକାଳୁ ଯାଇ ଅରଖ ଗଛର ମୂଳରୁ ସାମାନ୍ୟ ଛିଡ଼ାଇ ଆଣନ୍ତୁ। ଏହାକୁ ଏକ ନୀଳ କପଡ଼ାରେ ବାନ୍ଧି ଘରର ମୁଖ୍ୟ ଦ୍ୱାରରେ ଝୁଲାଇ ଦିଅନ୍ତୁ। ଆପଣ ଚାହିଁଲେ ନୀଳ ସୂତା ଦ୍ୱାରା ମଧ୍ୟ ବାନ୍ଧି ପାରିବେ। ଏହାଦ୍ୱାରା ଘରେ ଆର୍ଥିକ ସମୃଦ୍ଧି ହୋଇଥାଏ। ଯଦି ଘରେ ଅନେକ ଦିନ ହେବ ସନ୍ତାନ ପ୍ରାପ୍ତି ହେଉନାହିଁ, ତେବେ ରବିପୁଷ୍ୟା ନକ୍ଷତ୍ର ଏବଂ ଗୁରୁପୁଷ୍ୟା ନକ୍ଷତ୍ର ଦିନ ଏକ ଅରଖ ଗଛର ମୂଳ ଆଣି ପ୍ରଥମେ ମହାଦେବଙ୍କ ମନ୍ଦିରକୁ ଯାଆନ୍ତୁ। ଏହାପରେ ତାହାକୁ ଏକ ଲୋଟା ଜଳରେ ଧୋଇ ମହାଦେବଙ୍କ ଉପରେ ଅର୍ପିତ କରିଦିଅନ୍ତୁ। ତାହାକୁ ଉଠାଇ ଅଙ୍କନ ନାଲି ସୂତାରେ ବାନ୍ଧି ନିଜ କମରରେ ବାନ୍ଧି ଦିଅନ୍ତୁ। ବହୁତ ଜଲ୍ଦି ଶୁଭ ଖବର ମିଳିବ। ଅନେକ ସମୟରେ ସବୁ କାମ ବିଗିଡ଼ି ଯାଇଥାଏ। ସେହି ସମୟରେ ଏକ ଅରଖ ଗଛର ମୂଳ ଆଣି ଭଗବାନ ଗଣେଶଙ୍କ ନିକଟରେ ରଖିଦିଅନ୍ତୁ। କିଛି ସମୟ ପରେ ତାହାକୁ ନିଜ ସିନ୍ଦୁକରେ ରଖିଦିଅନ୍ତୁ। ଧନ ସମ୍ବନ୍ଧୀୟ ସମସ୍ୟା ଦୂର ହୋଇଥାଏ। ଅରଖ ଗଛର ଶାଖାରୁ ବାହାରୁଥିବା କ୍ଷୀର ଅନେକ ସମସ୍ୟାକୁ ଦୂର କରିଥାଏ। ଯଦି ଜୀବନରେ ଅଧିକ ସମସ୍ୟା ଦେଖାଦେଉଛି, ତେବେ ପ୍ରତ୍ୟେକ ସୋମବାର ମହାଦେବ ମନ୍ଦିରକୁ ଯାଇ ଅରଖ ଫୁଲ ମାଳା ବନାଇ ଅର୍ପିତ କରନ୍ତୁ। ଏହାଦ୍ୱାରା ଜୀବନର ସବୁ ସମସ୍ୟା ଦୂର ହୋଇଥାଏ। ଯଦି ଆପଣ ରବିପୁଷ୍ୟା ନକ୍ଷତ୍ରରେ ନାଲି କପଡ଼ାରେ ଅରଖ ଫୁଲ ଗୁଡ଼ାଇ ଘରେ ଧନ ରଖାଯାଉଥିବା ସ୍ଥାନରେ ରଖନ୍ତି, ତେବେ ଘରେ ସୁଖ, ଶାନ୍ତି, ସମୃଦ୍ଧି ବଜାୟ ରହିବ। ଯଦି ଶତ୍ରୁ ଅଧିକ ସମସ୍ୟା ସୃଷ୍ଟି କରୁଛନ୍ତି, ତେବେ ଧଳା ଅରଖ ଫୁଲ ଗଛ ନିକଟକୁ ଯାଇ ପତ୍ରକୁ ଛିଡ଼ାଇ ସେଥିରେ କ୍ଷୀରରେ ଶତ୍ରୁର ନାମ ଲେଖି ସେହି ଗଛ ମୂଳରେ ମାଟିରେ ଦବାଇ ଦିଅନ୍ତୁ। ଦେଖିବେ ଆପଣଙ୍କ ଶତ୍ରୁ ଶାନ୍ତ ହୋଇଯିବ। ଆପଣ ଚାହିଁଲେ ତାକୁ ଜଳରେ ମଧ୍ୟ ପ୍ରବାହିତ କରିପାରିବେ। ଏକାଧିକ ଶତ୍ରୁ ଥିଲେ ଭିନ୍ନ ଭିନ୍ନ ପତ୍ରରେ ନାମ ଲେଖନ୍ତୁ। ଏହି ଉପାୟ ଆପଣ କୌଣସି ଶନିବାର, ରବିବାର କିମ୍ବା ମଙ୍ଗଳବାର ଦିନ କରିପାରିବେ। ଜୟ ହୋ ଆନନ୍ଦ।
ଆପଣମାନଙ୍କୁ ଏ ଭିଡ଼ିଓ ହୁଏତ ଆଶ୍ଚର୍ଯ୍ୟ ଲାଗିପାରେ ବା ଅନ୍ଧବିଶ୍ୱାସ ବି କହିପାରନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ। ଦୈବୀ ଶକ୍ତି ଦ୍ୱାରା ସବୁକିଛି ସମ୍ଭବ। ସେଥିପାଇଁ ବହୁ ସଂଖ୍ୟାରେ ଲୋକ ବାବାଙ୍କ ପାଖକୁ ଆସୁଛନ୍ତି। ଅବିଶ୍ୱାସ କରିପାରନ୍ତି, ଅନ୍ଧବିଶ୍ୱାସ ବି କହିପାରନ୍ତି, କିନ୍ତୁ ଏହା ନିରାଟ ସତ୍ୟ, ଜମା ମିଥ୍ୟା ନୁହେଁ। ବାବା ବିନା ଅର୍ଥରେ ଚ୍ୟାଲେଞ୍ଜ ନେବାକୁ ପ୍ରସ୍ତୁତ। ଜଣେ ଅତି ଗରିବକୁ ପରୀକ୍ଷାମୂଳକ ଭାବେ ପଠାନ୍ତୁ, ବାବା ସିଦ୍ଧି ବଳରେ ତାଙ୍କୁ ଧନବାନ କରିଦେବେ। ଅଭିଜ୍ଞ ସାଧକ ବାସ୍ତୁଦୋଷ, ସଙ୍ଗଦୋଷ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ବ୍ୟବସାୟରେ ହାନି ଏବଂ ଜମିବାଡ଼ିର ସମସ୍ୟା, ବିବାହ ବିଳମ୍ବ, ପ୍ରେମ ବ୍ୟାପାର, ଏ ସମସ୍ତ ସମସ୍ୟାର ସରଳ ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ବାବା ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର। ଫୋନ୍ 7008555180।
ଏହିଭଳି ଭଲ ଭଲ ଶିକ୍ଷଣୀୟ ଜିନିଷ ଆମ ଚ୍ୟାନେଲରେ ଦେଖିବାକୁ ପାଇବେ। ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏମିତି କଲେ ଆମର ଭିଡ଼ିଓ ଗୁଡ଼ିକ ତୁମ ପାଖରେ ପ୍ରଥମେ ପହଞ୍ଚିବ। ଆନନ୍ଦ।